ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଲକ୍ଷ୍ମୀ ହାଣ୍ଡିଶାଳ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଖରାଦିନ ଏବେ ଚାଲିଛି, ଆଉ ଖରାଦିନେ ତ ସବୁ କିଛି ଚଟୁଣି କିମ୍ରେ ଖାଇବାକୁ ଭଲ ଲାଗେ। ଗରମ ଭାତ ହେଉ, ପଖାଳ ଭାତ ହେଉ, ସବୁଥିରେ ଖାଇବାକୁ ଭଲ ଲାଗେ। କିନ୍ତୁ ଆଜି ଯେଉଁ ଚଟୁଣି ମୁଁ ବନେଇବି, ବାଇଗଣ ଟମାଟର ପୋଡ଼ାର ଚଟୁଣି ବନେଇବି, ଯେଉଁଟା ରୁଟି ଭାତ ସହିତ ଖାଇପାରିବେ। ତ ତାରି ରେସିପି ନେଇଯାଇଛି। ତ ଚାଲନ୍ତୁ ଦେଖିବା ରେସିପି। ରେସିପି ଭଲ ଲାଗିବ, ପ୍ଲିଜ୍ ଭିଡ଼ିଓ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମାରୁ ଭୁଲିବେ ନାହିଁ। ତ ଏଇଠି ଦେଖିପାରୁଥିବେ, ମୁଁ 2ଟା ବାଇଗଣ ନେଇଛି ଆଉ ଟମାଟର ନେଇଛି, କଞ୍ଚା ଲଙ୍କା 2ଟା ଆଉ କିଛି ରସୁଣ ନେଇଛି। ତ ପ୍ରଥମ ମୁଁ ବାଇଗଣର ଚାରିଆଡ଼େ ଦେଖିପାରୁଥିବେ ଛୁରୀରେ ସବୁଆଡ଼େ ଏମିତି କଟ୍ ଲଗେଇଛି। ତ ଏଇଠି ଦେଖିପାରୁଥିବେ, 2ଟା ଧଳା ଧଳା ବାଇଗଣ ମୁଁ ନେଇଛି। ଆପଣ ଆଠୁ ଯେଉଁ ବଜାରରେ ମିଳେ ବଡ଼ ବାଇଗଣ କଳା, ସେ ବାଇଗଣ ବି ନେଇପାରିବେ, କିନ୍ତୁ ଏମିତିଆ ବାଇଗଣ ମୁଁ ନେଇଛି। ଆଉ ଏ ବାଇଗଣରେ ଜମାରୁ ପୋକ ନାହିଁ, ଆପଣ ଦେଖିପାରୁଥିବେ। ତ ଏମିତିଆ ସରୁ ବାଇଗଣ ମୁଁ ନେଇଛି, କାହିଁକିନା ଏଥିରେ ଜମାରୁ ପୋକ ଲାଗିନାହିଁ। ତ ଏଇ ବାଇଗଣ ଚାରିଆଡ଼େ ଦେଖିପାରୁଥିବେ, ମୁଁ ଏଠି ଛୁରୀରେ କଟ୍ ଲଗେଇ ଦେଇଛି। ଆଉ ଏବେ ସୋରିଷ ତେଲ ହାତ ହେଇକି ଏବେ ସବୁଆଡ଼େ ତେଲ ମାରିଦେଉଛି। ତେଲ ମାରିବା ଦ୍ୱାରା ବାଇଗଣ ଯେତେବେଳେ ଆମେ ପୋଡ଼ି ସାରିବା, ତା ଚୋପା ବି ଭଲ ଭାବରେ ଏମିତି ବାହାରିଯିବ। ତ ଦେଖନ୍ତୁ, ସବୁଆଡ଼େ ତେଲ ମାରି ସାରିଲା ପରେ ଏବେ ଆମେ ରସୁଣ ଆଉ ଲଙ୍କାକୁ ସବୁ ଯେଉଁ ଚିରିଥିଲି ଚାରିଆଡ଼େ ବାଇଗଣର, ସବୁଆଡ଼େ ଏଠି ଦେଇଦେଉଛି। ତ 2ଟା ଯାକ ବାଇଗଣରେ ସବୁଆଡ଼େ ଏଠି ରସୁଣ ଆଉ ଦେଇଦେଉଛି ଲଙ୍କା। ତ ତେଲ ହାତ ହେଇଛି, ରସୁଣଟା ଗଳି ଯାଉଛି। ତ ଏଠି ଦେଖନ୍ତୁ, ସବୁଆଡ଼େ ଦେଇଦେଉଛି ରସୁଣ। ଏମିତି ଲଙ୍କା ଦେବା ଦ୍ୱାରା ପୋଡ଼ିଯିବ ଯେତେବେଳେ ଆମେ ବାଇଗଣଟାକୁ ଚକଟିବା, ଏଗୁଡ଼ା ବି ରସୁଣ ପୋଡ଼ି ଯାଇଥିବ, ବହୁତ ବଢ଼ିଆ ଲାଗିବ ଖାଇବାକୁ। ତ ଏଗୁଡ଼ାକ ଦେଖନ୍ତୁ, ସବୁଯାକ ଏଠି ଦେଇ ସାରିଲା ପରେ ଏଇଟା ବହୁତ ବଢ଼ିଆ ଭାବରେ ରେଡ଼ି ହେଇସାରିଛି ପୋଡ଼ିବା ପାଇଁକା। ତ ଏବେ ଗ୍ୟାସ୍ ଲଗେଇକି ଆକୁ ସବୁ ରସୁଣ ଲଙ୍କା 2ଟା ଯାକ ବାଇଗଣରେ ଏଠି ମୁଁ ଦେଇସାରିଛି। ତ ଏଇଠି ଦେଖିପାରୁଥିବେ, ଗ୍ୟାସ୍ ମୁଁ ଲଗେଇ ଦେଇଛି, ତା ଉପରେ ଗୋଟେ ଏମିତି ସେଖା ରଖିଦେଇଛି। ତ ଦେଖନ୍ତୁ, ସବୁ ଯାକ ବାଇଗଣକୁ ଏଠି ଦେଇଦେଉଛି, 2ଟା ଯାକ ବାଇଗଣ, ତା ସାଙ୍ଗରେ ଟମାଟୋ 2ଟା ପୋଡ଼ିବା। ତ ଟମାଟୋ 2ଟାକୁ ବି ଏଠି ଦେଇଦେଉଛି। ସବୁ ଯାକ ଏମିତି ଲଉଟେଇ ପାଉଟେଇ କରିକି ଏଗୁଡ଼ାକ ପୋଡ଼ିଦେବା। ତ ଏଇଠି ଦେଖିପାରୁଥିବେ, ଏଇଟା ବହୁତ ବଢ଼ିଆ ଭାବରେ କିଛି ସମୟ ଗଲା ପରେ ପୋଡ଼ି ଯାଇଛି। ତେବେ ଗ୍ୟାସ୍ ଲିଭେଇକି ୟାକୁ ଏମିତି ଥଣ୍ଡା ହେବାକୁ ଛାଡ଼ିଦେବା। ତ ଥଣ୍ଡା ହେଇସାରିଲା ପରେ ଗୋଟେ ଜାଗାରେ ମୁଁ ପାଣି ନେଇଯାଇଛି। ଏବେ ବାଇଗଣର ଆଉ ଟମାଟରର ଚୋପା ଏମିତି ପାଣି ହାତ ମାରିକି ସବୁଯାକ ଚୋପା ଛଡ଼େଇଦେବା। ତ ଭଲ ଭାବରେ 2ଟା ଯାକର ଚୋପା ଛଡ଼େଇଦେବା। ତ ଦେଖନ୍ତୁ, ସବୁଯାକ ଏଠି ମୁଁ ଚୋପା ବି ଛଡ଼େଇ ନେଇଯାଇଛି। ତ ଭଲ ଭାବରେ ଚୋପା ଛଡ଼େଇ ସାରିଲା ପରେ ୟାକୁ ଆପଣ କଣ୍ଟା ଚାମଚ କିମ୍ବା ଛୁରୀ ହେଉ, ଯେଉଁଥିରେ ଆପଣଙ୍କୁ ସୁବିଧା ହେବ, ଆକୁ ଚକଟି ପାରିବେ କିମ୍ବା ହାତରେ ବି ଚକଟି ପାରିବେ। ତ ଏଠି କଣ୍ଟା ଚାମଚରେ ମୁଁ ସବୁଯାକ ବାଇଗଣକୁ ଏମିତି ଚକଟି ଦେଉଛି। ଆଉ ବାଇଗଣର ଯେଉଁ ଲାଞ୍ଜଟା ଯେଉଁ ଥାଏ, ଡେମ୍ଫଟା, ସେ ଡେମ୍ଫଟାକୁ ବି ଏଠି ଯେମିତି କାଢ଼ି ଦେଉଛି। ତ ଡେମ୍ଫ ଏଠି ସବୁଯାକ କାଢ଼ି ସାରିଲା ପରେ ଏଠି କଣ୍ଟା ଚାମଚ ସୁବିଧା ହେଲାନି, ତ ଏଠି ମୁଁ ଗୋଟେ ଡାଲିର ଯେଉଁ ଚଟୁ ଥାଏ, ସେଇଥିରେ ଏଠି ଚକଟି ଦେଉଛି। ତ ସବୁଯାକ ଭଲ ଭାବରେ ଏଠି ଚକଟି ଦେବା। ତ ଦେଖନ୍ତୁ, ଟମାଟର ବାଇଗଣଟାକୁ ଭଲ ଭାବରେ ଏଠି ଚକଟି ସାରିଲା ପରେ ଏଠି ଟମାଟରଟାକୁ ବି ଚକଟି ଦେଉଛି। ଆଉ ରସୁଣ ଯେଉଁ ଆମେ ନେଇଥିଲୁ, ତାକୁ ବି ଏଠି ଚକଟି ଦେବା। ତ 2ଟା ଯାକ ଏଠି ସବୁଯାକ ଭଲ ଭାବରେ ଏଠି ମୁଁ ଚକଟି ଦେଉଛି, ଦେଖିପାରୁଥିବେ। ଆଉ ଏଇଟା ବହୁତ ବଢ଼ିଆ ଭାବରେ ଏଠି ଚକଟା ସରିସାରିଛି, ଆପଣ ଦେଖିପାରୁଥିବେ। ହାତରେ ଯଦି ସୁବିଧା ହେବ ତାହେଲେ ଚକଟି ପାରିବେ, କିନ୍ତୁ ମୁଁ ହାତରେ ଚକଟିଲି ନାହିଁ। ତ ଦେଖନ୍ତୁ, ବଢ଼ିଆ ଭାବରେ ଏଇଟା ଚକଟା ହେଇସାରିଛି। ଏବେ ଆ ଦେହରେ ଆମେ ବଘାରିବା। ତ ଏଇଠି ଦେଖିପାରୁଥିବେ, ଗ୍ୟାସରେ କରେଇ ବସେଇ ଦେଇଛି। କରେଇ ଏଠି ଗରମ ହେଲା ପରେ ଏଠି ସୋରିଷ ତେଲ ଦେଇଦେଇଛି। ସୋରିଷ ତେଲ ଏଠି ତାତିଗଲା ପରେ ଟିକେ ଜିରା ଦେଇଦେଉଛି। ତ ମୁଁ ତ କଞ୍ଚା ଲଙ୍କା ଆଗରୁ ଦେଇଥିଲି ବାଇଗଣରେ ଚକଟିଛି, ତ ଆଉ ଏଠି ଲଙ୍କା ଦେଉନି। ତ ଜିରା ଫୁଟିଗଲା ପରେ ଏଠି ପିଆଜ ଗୋଟେ ଛୋଟ ସାଇଜ୍ର ନେଇଥିଲି, ତାକୁ କାଟିକି ତ ପିଆଜକୁ ଟିକେ ଏଠି ହାଲକା ଭାଜିଦେବା।
ପିଆଜକୁ ବେଶୀ ଭାଜିବେ ନାହିଁ, ଟିକେ ହାଲକା କଞ୍ଚା ଥିବା ଭଳିଆ ଭାଜିବେ। ତ ପିଆଜକୁ ଦେଖିପାରୁଥିବେ, ଏଠି କିଛି ସମୟ ଭାଜିଲା ପରେ, ଏଠି ଟିକେ ଭାଜି ହେଇଗଲା ପରେ ଏଠି ମୁଁ ଦେଇଦେଉଛି ଗୋଟିଏ 2-4ଟା ଖଣ୍ଡ ରସୁଣ, ଯାକୁ ଚପ୍ କରି କାଟି ନେଇଥିଲି, ଆଉ ଗୋଟେ ଛୋଟ ଅଦାଟାକୁ ଚପ୍ କରି କାଟି ନେଇଥିଲି। ରସୁଣ ଆମେ ପୋଡ଼ିଥିଲୁ, ଆଉ ଗୋଟେ 2-4ଟା ଖଣ୍ଡ ରସୁଣକୁ ଛୋଟ ଛୋଟ କରି କାଟି ନେଇଥିଲି, ଆଉ ଖଣ୍ଡ ଅଦା ବି ଦେଇଥିଲି। ତ ଏସବୁ ଟିକେ ଏଠି ଭାଜି ହେଇଗଲା ପରେ ଏଠି ମୁଁ ଦେଇଦେଉଛି ଟିକେ ଗୁଣ୍ଡ ମସଲା ସବୁ। ତ ଟିକେ ନାକୁ ହଳଦୀ ଆଉ ସ୍ୱାଦ ଅନୁସାରେ ଲୁଣ ଦେଉଛି। ଜିରା ଗୁଣ୍ଡ ଗୋଟେ ଚାମଚ ଖଣ୍ଡେ, ଅଧ ଚାମଚ ଖଣ୍ଡେ, ଆଉ ଧନିଆ ଗୁଣ୍ଡ ଅଧ ଚାମଚ ଖଣ୍ଡେ, ଆଉ ଲଙ୍କା ଗୁଣ୍ଡ ଦେଉଛି। ଏସବୁ ଦେଇକି ଭଲ ଭାବରେ ଏଠି ମୁଁ ଏରାକ ମସଲା ଟିକେ ପାଣି ଦେଇକି ଭଲ ଭାବରେ ଏଠି ଭାଜିଦେବା। ତ ରାଗ ଯେତିକି ଖାଆନ୍ତି ଏଠି ସେତିକି ରାଗ ଦେବେ। ତ ମୁଁ କଞ୍ଚା ଲଙ୍କା 2ଟା ଦେଇଥିଲି, ଆଉ ଗୋଟେ ଅଳ୍ପ ଟିକେ ଦେଇଛି ଲଙ୍କା ଗୁଣ୍ଡ। ତ ଆପଣଙ୍କୁ ଯେତିକି ରାଗ ଦରକାର ଏଠି ସେତିକି ରାଗ ଦେବେ। ତ ମସଲା ଏଠି ଟିକେ ଭାଜି ହେଇସାରିଲା ପରେ ଏଇଠି ମୁଁ ଯେଉଁ ଆମେ ନେଇଥିଲୁ ଟମାଟର ବାଇଗଣ ଚକଟିକି, ତାକୁ ଏଠି ଦେଇଦେବା। ତ ଭଲ ଭାବରେ ଏଗୁଡ଼ା ଦେଇକି ମସଲା ସହିତ ବାଇଗଣ ଟମାଟରଟାକୁ ଭଲ ଭାବରେ ଏଠି ମିଶାଇବା। ତ ମିଶାଇକି କିଛି ସମୟ ପାଇଁକା ଏମିତି କିଛି ସମୟ ପାଇଁ ମିଶାଇକି ତାକୁ କିଛି ସମୟ ପାଇଁ ଛାଡ଼ିବା। ତ ଖୋଲା ଛାଡ଼ିବେ, ଘୋଡ଼େଇବେ ନାହିଁ। ତ ଟିକେ ନାକୁ ଏଠି ମୁଁ ଆଉ ଟିକେ ଏଠି ଭାଜି ଦେଉଛି ଏଟାକୁ ଭଲ ଭାବରେ।
ତ ଦେଖିପାରୁଥିବେ, ଏଠି କିଛି ସମୟ ମୁଁ ଛାଡ଼ି ଦେଇଥିଲି ମସଲା ସହିତ ବାଇଗଣ ଟମାଟର ମିଶିଯିବା ପାଇଁ ଟିକେ ନାକୁ ଛାଡ଼ି ଦେଇଥିଲି ଗ୍ୟାସ୍ରେ। ତ ଏଇଠି ଦେଖିପାରୁଥିବେ, ଏଇଟା ଭଲ ଭାବରେ ହେଲା ପରେ ଏଠି ମୁଁ ଦେଇଦେଉଛି ଧନିଆ ପତ୍ର। ତ ଧନିଆ ପତ୍ର ଚପ୍ କରି କାଟି ନେଇଥିଲି, ଦେଇଦେଉଛି। ଧନିଆ ପତ୍ର ଦେଇକି ଏଇଟା ଭଲ ଭାବରେ ମିଶାଇ ଦେବା। ତ ଏଇଠି ଆମର ରେଡ଼ି ହେଇଗଲା ଟମାଟର ବାଇଗଣ ଚଟୁଣି। ତ ଆପଣ ଦେଖିକି ଜାଣିପାରୁଥିବେ ଚଟୁଣିଟା କେତେ ସୁନ୍ଦର ଦେଖାଯାଉଛି। ଏଇଟା ଖାଇବାକୁ ବହୁତ ବଢ଼ିଆ ଲାଗିବ, ବହୁତ ଟେଷ୍ଟ ଲାଗିବ। ତ ଏସବୁକୁ ଏବେ ଗୋଟେ ଜାଗାକୁ ମୁଁ ଏବେ କାଢ଼ି ଦେଉଛି। ତ ଏଇଠି ଦେଖିପାରୁଥିବେ, ସବୁ ଜାଗା ଗୋଟେ ଜାଗାକୁ ମୁଁ ଏଠି କାଢ଼ି ଦେଇଛି। ତ ଏଇ ଚଟୁଣିଟା ଆପଣ ରୁଟି ସହିତ କିମ୍ବା ପଖାଳ ଭାତ, ଗରମ ଭାତ ସହିତ ଖାଇପାରିବେ, ବହୁତ ବଢ଼ିଆ ଲାଗିବ। ରୁଟି ସହିତ ବି ବହୁତ ଟେଷ୍ଟ ଲାଗିବ ଖାଇବାକୁ। ପଖାଳ ହେଉ, ଗରମ ଭାତ ହେଉ, ବହୁତ ବଢ଼ିଆ ଲାଗିବ। ତ ଆପଣ ଥରେ ନିଶ୍ଚିନ୍ତ ବନାନ୍ତୁ ଏଇ ବାଇଗଣ ଟମାଟର ଚଟୁଣିଟାକୁ। ବନେଇ ସାରିଲା ପରେ ନିଶ୍ଚିନ୍ତ କମେଣ୍ଟ ବକ୍ସରେ ଲେଖିକି ଜଣାଇବେ କେମିତି ଲାଗିଲା। ତ ଆଶା କରୁଛି ଆଜିର ଏଇ ରେସିପିଟା ଆପଣମାନଙ୍କୁ ଭଲ ଲାଗିଥିବ। ଆଉ ଯଦି ଭଲ ଲାଗିଥିବ, ପ୍ଲିଜ୍ ଭିଡ଼ିଓ ଲାଇକ୍ କରିବେ, କମେଣ୍ଟ କରିବେ ଆଉ ଆପଣଙ୍କ ସାଙ୍ଗସାଥି ରିଲେଟିଭ୍ ସହିତ ସେୟାର କରିବେ। ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିଦେବେ। ବେଲ୍ ଆଇକନ୍ ପ୍ରେସ୍ କରିବା ଦ୍ୱାରା ମୁଁ ପଠାଉଥିବା ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ପାଇଯିବେ। ତ ରହିଲି, ଜୟ ଜଗନ୍ନାଥ। ପୁଣି ଆସିବି ଗୋଟେ ନୂଆ ରେସିପି ସହିତ।